ହ୍ୟାଲୋ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଆଜି ଆମେ ଡିସ୍କସ୍ କରିବା ଓଡ଼ିଶାର କିଛି ପ୍ରାଚୀନ ଇତିହାସ ବିଷୟରେ। ପ୍ରଥମ ପ୍ରଶ୍ନଟି ହେଲା, କଳିଙ୍ଗର ଜିନା ପ୍ରତିଛବି କିଏ ନେଇଗଲା? କରେ ହେଉଛି ସେତୁ ପଦ୍ମା, ଖରେ ହେଉଛି ମହାପଦ୍ମନନ୍ଦ, ଖରେ ହେଉଛି ଖାରବେଳ, ଘରେ ହେଉଛି ପଦ୍ମାନନ୍ଦ। ତାର ଉତ୍ତର ଆମେ ଜାଣିବା କ, ମହାପଦ୍ମାନନ୍ଦ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଇଷ୍ଟ ଇଣ୍ଡିଆ କମ୍ପାନୀର ପ୍ରଥମେ ଓଡ଼ିଶାରେ ସେମାନଙ୍କର କାରଖାନା କେଉଁଠାରେ ସ୍ଥାପନା କଲା? କରେ ହେଉଛି ଧାମରା, ଖରେ ହେଉଛି ପାରାଦୀପ, ଗରେ ହେଉଛି ବାଲେଶ୍ୱର, ଘରେ ହେଉଛି ହରିଶପୁର। ତାର ଉତ୍ତର ହେଉଛି ଘ, ହରିଶପୁର। ତୃତୀୟ ପ୍ରଶ୍ନକୁ ଯିବା। ସନାତନ ମହିମା ଧର୍ମ କିମ୍ବା ଓଡ଼ିଶାରେ ମହିମା ଧର୍ମର ପ୍ରତିଷ୍ଠା କିଏ ଥିଲେ? କରେ ହେଉଛି ଭୀମ ଭୋଇ, ଖରେ ହେଉଛି ମହିମା ସ୍ୱାମୀ, ଗରେ ହେଉଛି ବିଶ୍ୱନାଥ ବାବା, ଘରେ ହେଉଛି ଜଗନ୍ନାଥ ଦାସ। ତାର ଉତ୍ତର ହେଉଛି ଖ, ମହିମା ସ୍ୱାମୀ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ଶାନ୍ତି ପାଗୋଡ଼ା ଭାବେ ଜଣାଶୁଣା? କରେ ହେଉଛି ଧଉଳିଗିରି, ଖରେ ହେଉଛି ଲଳିତଗିରି, ଗରେ ହେଉଛି ଉଦୟଗିରି, ଘରେ ହେଉଛି ଖଣ୍ଡଗିରି। ତାର ଉତ୍ତର ହେଉଛି କ, ଧଉଳିଗିରି। ନେକ୍ସଟ ପ୍ରଶ୍ନକୁ ଯିବା। କଳିଙ୍ଗ ଖାରବେଳ ଓଡ଼ିଶାର ନିମ୍ନଲିଖିତ ଗୁମ୍ଫାର ଲିପିବଦ୍ଧରେ ଉଲ୍ଲେଖ କରାଯାଇଛି। କରେ ହେଉଛି ରାନୀ ଗୁମ୍ଫା, ଖରେ ହେଉଛି ହାତୀ ଗୁମ୍ଫା, ଘରେ ହେଉଛି ଭାୟାଗା ଗୁମ୍ଫା, ଗରେ ହେଉଛି ଅନନ୍ତ ଗୁମ୍ଫା। ତାର ଉତ୍ତର ହେଉଛି ଖ, ହାତୀ ଗୁମ୍ଫା। ନେକ୍ସଟ ପ୍ରଶ୍ନକୁ ଯିବା। ସପ୍ତମ ଶତାବ୍ଦୀରେ ଚାଇନାର ଭ୍ରମଣକାରୀ ହାୟୁନ୍ ଟାଙ୍ଗା ଓଡ଼ିଶାର ନିମ୍ନଲିଖିତ ବୌଦ୍ଧ ସ୍ଥାପନଗୁଡ଼ିକ ମଧ୍ୟରୁ କେଉଁଠି ପରିଦର୍ଶନ କରିଛନ୍ତି? କରେ ହେଉଛି ଲଳିତଗିରି, ଖରେ ହେଉଛି ରତ୍ନଗିରି, ଗରେ ହେଉଛି ଉଦୟଗିରି, ଘରେ ହେଉଛି ପୁଷ୍ପଗିରି। ତାର ଉତ୍ତର ଆମେ ଜାଣିବା ଘ, ପୁଷ୍ପଗିରି। ନେକ୍ସଟ ପ୍ରଶ୍ନକୁ ଯିବା। ଓଡ଼ିଶା ରାଜ୍ୟ ଭାରତର କେଉଁ ଭାଗରେ ଅବସ୍ଥିତ? କରେ ହେଉଛି ପାଶ୍ଚାତ୍ୟ, ଖରେ ହେଉଛି ପୂର୍ବାଞ୍ଚଳ, ଗରେ ହେଉଛି ଉତ୍ତର, ଘରେ ହେଉଛି ଦକ୍ଷିଣ। ତାର ଉତ୍ତର ହେଉଛି ଖ, ପୂର୍ବାଞ୍ଚଳ। ନେକ୍ସଟ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ପଡ଼ୋଶୀ ରାଜ୍ୟ ସୀମା ମଧ୍ୟରୁ କେଉଁଟି ଓଡ଼ିଶାର ସହିତ ଅଂଶୀଦାର? କରୁଛି ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ। ଖରେ ହେଉଛି ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମ ତେଲେଙ୍ଗାନା। ଗରେ ହେଉଛି ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ, ବିହାର। ଘରେ ହେଉଛି ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ, ଆସାମ। ତାର ଉତ୍ତର ହେଉଛି କ, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ। ନେକ୍ସଟ ପ୍ରଶ୍ନକୁ ଯିବା। ସାଓଲାଭାଙ୍କ ଦ୍ୱାରା ଓଡ଼ିଶାର କେଉଁ ଅଂଶ ଶାସନ କରେ? କରେ ହେଉଛି ପୂର୍ବାଞ୍ଚଳ, ଖରେ ହେଉଛି ନଷ୍ଟ କରନ୍ତୁ, ଗରେ ହେଉଛି ଉତ୍ତର, ଘରେ ହେଉଛି ଦକ୍ଷିଣ। ତାର ଉତ୍ତର ହେଉଛି ଖ, ଦକ୍ଷିଣ। ଅନ୍ତିମ ପ୍ରଶ୍ନ ବା ଶେଷ ପ୍ରଶ୍ନକୁ ଯିବା। ଓଡ଼ିଶାର ଗଜପତି ରାଜବଂଶର କିଏ ପ୍ରତିଷ୍ଠା କଲା? କରେ ହେଉଛି ପ୍ରତାପ ପଦ୍ମଦେବ, ଖରେ ହେଉଛି କପିଳେନ୍ଦ୍ର ଦେବ, ଗରେ ହେଉଛି ପୁରୁଷୋତ୍ତମ ଦେବ, ଘରେ ହେଉଛି ନରସିଂହ ଦେବ। ତାର ଉତ୍ତର ହେଉଛି ଖ, କପିଳେନ୍ଦ୍ର ଦେବ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ଯଦି ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ।